ଅଭିନେତା, ଏହି ଗୋଟିଏ ଶବ୍ଦ ତାଙ୍କ ପାଇଁ ଯଥେଷ୍ଟ। ସେ କମେଡି ହେଉ ଅବା ସିରିୟସ୍, ସେ ପଜିଟିଭ ହେଉ ଅବା ନେଗେଟିଭ, ସବୁଥିରେ ସେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ଛୋଟ ପରଦା କଥା କୁହନ୍ତୁ ଅବା ବଡ଼ ପରଦା। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶୁଭ୍ରାଂଶୁ ନାୟକ। ଆପଣଙ୍କୁ ସ୍ୱାଗତ ଜାଗେ ଓଡ଼ିଶାକୁ।
ନମସ୍କାର। କନକ ନ୍ୟୁଜ୍ର ସବୁ ଭିଉଅର୍ସମାନଙ୍କୁ ଏବଂ ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର।
ଆପଣଠୁ ଜାଣିବା ପାଇଁ ଚାହିଁବୁ ଶୁଭ୍ରାଂଶୁ ବାବୁ, ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ଚାଲିଛି ପ୍ରୋଜେକ୍ଟ ଏବଂ ଆଗାମୀ ସମୟରେ କ'ଣ ପ୍ରୋଜେକ୍ଟ ଦର୍ଶକ ବନ୍ଧୁ ଆପଣଙ୍କର ଦେଖିପାରିବେ?
ପ୍ରଥମେ ସେ ବାବୁ ଶବ୍ଦଟାକୁ ଟିକେ କଟିଂ କରିଦେବା। ବର୍ତ୍ତମାନ ମୋର ଗୋଟେ ପ୍ରୋଜେକ୍ଟ ଚାଲିଛି, ସିରିଏଲ୍ ଚାଲିଛି, ଲୋକମାନେ ଦେଖୁଛନ୍ତି ତାକୁ, ଜୀବନ ସାଥୀ। ତ ସେଇଟା ସନ୍ଧ୍ୟା 7ଟା ଟାଇମ୍ରେ ଟେଲିକାଷ୍ଟ ହେଉଛି ଏବଂ ଯାହା ହଉ ଗତ 2 ବର୍ଷ ଧରି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ସିରିଏଲରେ। ତାଙ୍କରି ଭଲ ପାଇବା ପାଇଁ ଆଜି ଏ ଜାଗାରେ ମୁଁ ଆସିକି ପହଞ୍ଚି ପାରିଛି।
ଓକେ, ତ ଶୁଭ୍ରାଂଶୁ, ଆପଣ ଯେତେବେଳେ ଫାର୍ଷ୍ଟ ଅଭିନୟ ପ୍ରତି ଆପଣଙ୍କର ରୁଚି ପଡ଼ିଲା, ସେତେବେଳେ ଆପଣ କେତେ ବୟସ ହେଇଥିଲା ଏବଂ କେତେ କମ୍ ବର୍ଷ ବୟସରୁ ଆପଣ ଏ ଲାଇନକୁ ଆସିଛନ୍ତି?
ନାଇଁ, ବୟସ କମ୍ ବୟସରେ ମୁଁ ଲାଇନକୁ ଆସିନି। ଅବଶ୍ୟ କମ୍ ବୟସରେ ଗୋଟେ ଅଭିନୟ କରିବା ପାଇଁ ବା ଗୋଟେ ସ୍ୱପ୍ନଟେ କେମିତି ଗୋଟେ ଆଖିକୁ ଆସିଯାଇଥିଲା। ସେଇଟା କେତେବେଳେ ନା ଯେତେବେଳେ ଟିଭି ଦେଖିବା ଷ୍ଟାର୍ଟ ହେଲା, ଯେ ସେ ଗୋଟେ ପରଦା ଭିତରେ କ'ଣ ଲୋକମାନେ କେମିତି କରୁଛନ୍ତି, ସେଇଟା ଦେଖିକି ମୁଁ ନିଜକୁ ତା ଭିତରେ ଖୋଜିବାକୁ ଚେଷ୍ଟା କଲି। ଏବଂ ସେଇ ଯେଉଁ ସ୍ୱପ୍ନଟା ସେବେଠାରୁ ଭିତରେ ଭିତରେ କେମିତି ଗୋଟେ ଷ୍ଟାର୍ଟ ହେଇଥିଲା।
ଏଇଟା କେତେ ବର୍ଷ ତଳର କଥା ଆପଣ କହୁଛନ୍ତି?
ବୋଧେ ସେଇ ଯେତେବେଳେ ପିଲା ଟିକେ ଯବାନ ହେଇଯାଏ, 10th +2 ଟାଇମ୍ରେ, +2 ଟାଇମ୍ ବେଳକୁ ମୁଁ ମୋ ନିଜକୁ ଅଲରେଡ଼ି ହିରୋ ଭାବି ସାରିଥିଲି। ଏବଂ ସେଇ ଅନୁସାରେ ମୋର ଚାଲି, ମୋର କଥାବାର୍ତ୍ତା, ମୋର ଷ୍ଟାଇଲ ସବୁଗୁଡ଼ାକ ହିରୋ ଷ୍ଟାଇଲରେ ହିଁ ଥିଲା। ତେଣୁ ସେଇ ମୁଁ ଭାବିପାରିବି।
ଆପଣ କାହାକୁ ଫଲୋ କରୁଥିଲେ? ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଙ୍କୁ ଫଲୋ କରୁଥିଲେ ନା ବଲିଉଡର ଇଣ୍ଡଷ୍ଟ୍ରିର ହିରୋଙ୍କୁ ଫଲୋ କରୁଥିଲେ?
ବେସିକାଲି ଯେତେବେଳେ ଫିଲ୍ମଟା, ଏଇ ଯେଉଁ ଟିଭିଟା ଆମ ଘର ଭିତରକୁ ଆସିଲା, ସେତେବେଳେ ରାମାୟଣ, ମହାଭାରତ ସେଇ ସମୟରେ ଯେଉଁ ଚାଲିଥିଲା, ଅରୁଣ ଗୋଭିଲ ଯେତେବେଳେ ରାମ ହେଇକି ଆସିଥିଲେ, ସେତେବେଳେ ଫାଷ୍ଟ ଦେଖିଲି ଟିଭି। ତେବେ ହିନ୍ଦୀ ଫିଲ୍ମ ତ ଦୂରଦର୍ଶନ ତ ସେତେବେଳେ ଏକୁଟିଆ ଥିଲା, ତ ଦୂରଦର୍ଶନରେ ଫିଲ୍ମ ଗୁଡ଼ାକ ଦେଖାଯାଏ। ଧର୍ମେନ୍ଦର, ତାପରେ ଜିତେନ୍ଦ୍ର, ତାପରେ ଅମିତାଭ ବଚ୍ଚନ, ଏମାନଙ୍କର ଫିଲ୍ମ ଗୁଡ଼ାକ ସେତେବେଳେ ଦେଉଥିଲା। ମୋତେ ଆମର ହେମନ୍ତ ଦାସଙ୍କର ଓଡ଼ିଆରେ ବହୁତ ବଢ଼ିଆ ଲାଗନ୍ତି। ତାଙ୍କର ଫିଲିଙ୍ଗସ୍ ଯେଉଁଭଳି ଭାବରେ ଫିଲ୍ କରିକି ସେ କୁହନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ। ଏମିତି ବି ମିହିର ଭାଇ ସେତେବେଳେ ଭର୍ସାଟାଇଲ୍, ଉତ୍ତମ ଭାଇ, ସମସ୍ତଙ୍କୁ, ବିଜୟ ମହାନ୍ତି, ସମସ୍ତଙ୍କୁ ମାନେ ମୋତେ ବହୁତ ଭଲ ଲାଗେ। ମୁଁ କୌଣସି ଅତି ଖରାପ ପିକ୍ଚରଟେ ବି ମୁଁ ମୋତେ ବହୁତ ଏନ୍ଜୟ କରିକି ମୁଁ ଦେଖେ, ତେଣୁ ସମସ୍ତେ ମୋତେ ଭଲ ଲାଗନ୍ତି।
ଓକେ, ତ ସେବେଠୁ ଆରମ୍ଭ ହେଇଯାଇଛି ଆପଣଙ୍କର ଏହି ଯାତ୍ରା?
ଯାତ୍ରାଟା ଷ୍ଟାର୍ଟ ହେଲା ଗୋଟେ ବହୁତ ଇଣ୍ଟରେଷ୍ଟିଂ ହେବ କହିବି, ମାନେ ସେଇ ଦଶମ ଶ୍ରେଣୀ ପଢ଼ୁଥିଲି, ମୁଁ କହିଲି ଯେ ମୁଁ ଆକ୍ଟିଂ କରିବି, ମୁଁ ପଳେଇବି। କୁଆଡ଼େ ଗୋଟେ ପଳେଇବି ଯେ କ'ଣ ଗୋଟେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ବୋଲି କାନରେ ବାଜିଥିଲା। ଘରେ କହିଲି ମୁଁ ପଳେଇବି ତ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍। ଆରେ ସମସ୍ତଙ୍କର ଭାଳେନି ପଡ଼ିଗଲା, ଇଏ କ'ଣ ପଳେଇବ ବୋଲି କହୁଛି କୁଆଡ଼େ ଗୋଟେ। ଆମ ସାହିରେ ଯେଉଁମାନେ ସବୁ ଭଲ ଭଲ ଲେକ୍ଚରର, ଆମ ସାହିରେ ବହୁତ ଲେକ୍ଚରର ରହୁଥିଲେ ଯେଉଁମାନେ କି ଏଜୁକେଟେଡ଼ ଇଏ, ସେମାନଙ୍କୁ ବସେଇକି ବାପା ବୋଉ ସମସ୍ତଙ୍କର ଗୋଟେ ମିଟିଂ ବସିଲା, ଇଏ କ'ଣ ପଳେଇବ ବୋଲି କହୁଛି, କ'ଣ କରିବା, ମୁଣ୍ଡ ବାଡ଼େଇଲେ। ସେଠୁ ସେ କହିଲେ ଯେ ଆରେ ତୁମେ ଗ୍ରାଜୁଏସନ୍ ନ କଲା ଯାଏ ତ ତୋର କିଛି ବି ହେଇପାରିବନି, ପ୍ରଥମେ ଗ୍ରାଜୁଏଟ୍ ହେବାକୁ ପଡ଼ିବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ଗ୍ରାଜୁଏଟ୍ ହେବି ଆଉ। ତାପରେ ଗ୍ରାଜୁଏଟ୍ ହେଲି। ତାପରେ ଗ୍ରାଜୁଏଟ୍ ହେଲା ପରେ କହିଲେ ଯେ ଚାକିରି ବାକିରି ନ କଲେ କ'ଣ ପେଟ ପୋଷିବୁ କେମିତି? ମୁଁ କହିଲି ଠିକ୍ ଅଛି, ଚାକିରିଟା କରିଦେବା। ସେଠୁ ତାପରେ ମୁଁ ମ୍ୟାନେଜମେଣ୍ଟ କଲି ବା ସେଲ୍ସ ଆଣ୍ଡ ମାର୍କେଟିଂରେ କାମ କଲି, କ୍ୟାଡ଼ବରି ଭଳି ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କଲି। ସେ କିନ୍ତୁ ମୁଁ ଯେତେବେଳେ ବାହାରକୁ ବାହାରି ଆସିଲି, ଘରୁ ବାହାରକୁ ବାହାରି ଆସିଲି, ସେତେବେଳେ ରାସ୍ତାଘାଟରେ ମୋତେ ସବୁ ହିରୋ ଚାଲିଲା ଭଳିଆ ଦେଖାଗଲା ଏବଂ ନିଜକୁ ସେଠି ତା ଭିତରେ ଦେଖିଲି। ତାରି ଭିତରେ ସେଇଠୁ 2000ରେ ଜାଣିକି ନିଜେ ପ୍ରଡକ୍ସନ୍ ଗୋଟେ କରି ହିରୋ ହେଇଗଲି।
ଓକେ, ତ ସେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି ଆପଣଙ୍କ ସଫର।
19 ବର୍ଷ ହେଇଗଲା। ସିରିଏଲ ପାଖାପାଖି 20ଟା ଉପରେ, 25ଟା ଖଣ୍ଡେ ମେଗା ସିରିଏଲରେ କାମ କରିସାରିଛି, ଆଉ 20ଟା ଖଣ୍ଡେ ବୋଧେ ଫିଲ୍ମରେ ବୋଧେ କାମ କରିସାରିଛି। ବଟ୍ ଗତ ଏ 15 ମସିହାରୁ ଏପର୍ଯ୍ୟନ୍ତ ଲୋକମାନେ ଜାଣିଲେ ଯେ ହଁ ମୁଁ ଫିଲ୍ମ କରୁଛି ବୋଲି, ଯେତେବେଳେ ଲଭ୍ ଷ୍ଟେସନ୍ ଭଳି ଫିଲ୍ମରେ ଅଶୋକ ପତି ମୋତେ ଗୋଟେ ବଡ଼ ଚାନ୍ସ ଦେଲେ।
ସେଠି ମୋ ଚରିତ୍ରଟାକୁ ଲୋକମାନେ ବହୁତ ପସନ୍ଦ କଲେ ଏବଂ ସେବେଠାରୁ ଫିଲ୍ମ ଚାଲିଛି, ଲୋକମାନେ ପସନ୍ଦ କରିଛନ୍ତି।
ଓକେ, ତ 19 ବର୍ଷର ଯାତ୍ରା, ଏଥିରେ ବହୁତ ଅପ୍ସ ଡାଉନ୍ ଆସିଥିବ, ତ କେମିତି ମ୍ୟାନେଜ କରନ୍ତି ଆପଣ?
ଅପ୍ସ ଡାଉନ୍ ମୁଁ କେବେ ଭାବିନି, କାହିଁକିନା ମୁଁ ସଫିସିଏଣ୍ଟ, ମୁଁ ଏନଫ୍ ଭାବିଛି ମୋ ନିଜକୁ ଯେ ମୁଁ କୌଣସି ପରିସ୍ଥିତିରେ, କିଛି ବି ପରିସ୍ଥିତି ଆସିଲେ ସେ ପରିସ୍ଥିତିକୁ ମୁଁ ପାର ହେଇକି ପଳେଇବି। କେବଳ ଅଭିନୟ ନୁହେଁ, ମୁଁ ଦରକାର ପଡ଼ିଲେ ପାନ ଦୋକାନରେ ଚକୋଲେଟ୍ ବି ବିକି ଦେଇକି ପଳେଇ ଆସିବି। ତ ମୋର ସେତିକି ଶକ୍ତି ଅଛି, କ୍ଷମତା ଅଛି। ଭାବିଛି ଯେ କିଛି ବି ନହେଲେ ବି ମୁଁ ରୋଜଗାର କରିକି ମୁଁ ଆଗକୁ ବଢ଼ିପାରିବି। କିନ୍ତୁ ପ୍ୟାସନ୍ ସହିତ ଯେତେବେଳେ ପ୍ରଫେସନଟା ଲିଙ୍କ ହେଇଯାଏ, ସେତେବେଳେ ତୁମେ ଏନ୍ଜୟ କରିବା ସହିତ ପଇସା ବି ରୋଜଗାର ହୁଏ। ମୋର କେବେ ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ। ଏ 20 ବର୍ଷ ଭିତରେ ପ୍ରତ୍ୟେକ ପ୍ରଡକ୍ସନ୍ ହାଉସ୍ ମୋତେ ପ୍ରଫେସନାଲି ଡିଲ୍ କରିଛନ୍ତି ଏବଂ ମୁଁ ମଧ୍ୟ ମୋ ନିଜକୁ ପ୍ରଫେସନାଲ ହିସାବରେ, ଆକ୍ଟର ହିସାବରେ ନିଜକୁ ପ୍ରେଜେଣ୍ଟ କରିଛି, ଟାଇମିଂ ମେଣ୍ଟେନ୍ କରିଛି, ମୋର ଡେଡିକେଟେଡ଼ଲି ମୁଁ କାମ କରିଛି। ତେଣୁ ମୋତେ ସମସ୍ତେ ଭଲ ପାଆନ୍ତି। Production, producer, director, all directors, ଯେତେ ଜଣଙ୍କ ସହିତ ମୁଁ କାମ କରିସାରିଲିଣି, ଥରେ ମୋ ସହିତ କାମ କଲେ, ମୁଁ ଯାହାଙ୍କ ସହିତ ଥରେ କାମ କଲି, ସେମାନେ ମୋତେ ସେକେଣ୍ଡ ଟାଇମ୍ ପୁଣି ମନେ ପକାଇଛନ୍ତି। ତେଣୁ ମୁଁ ଭାବୁଛି ଯେ ମାନେ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆହୁରି ଆଗକୁ ବି ଚାଲିବି।
ଓକେ, ତେବେ ଶୁଭ୍ରାଂଶୁ, ଆମେ ଯଦି ଆଲୋଚନା କରିବା, ଆପଣ ଯେମିତିକି କହୁଥିଲେ ଆପଣ କାଡବରି ଭଳି ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି, ମାର୍କେଟିଂ ସେଲ୍ସରେ ଥିଲେ, ତେବେ ତା ସହିତ ଆକ୍ଟିଂ, ଏ ଦୁଇଟାକୁ କେମିତି ଆପଣ ବାଲାନ୍ସ କରି ଚାଲିଥାନ୍ତେ?
ନାଇଁ, ସେତେବେଳେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମୁଁ ବାଲାନ୍ସ କରିକି ଚାଲିଲି, ତାପରେ ଆଉ ଚାଲିପାରିଲିନି। ତେଣୁ ବାଧ୍ୟ ହେଇକି ମୁଁ ସେଲ୍ସ ଲାଇନ୍ଟାକୁ ଛାଡ଼ିଲି। ତାପରେ ଭଗବାନଙ୍କର ଆଉ ଗୋଟେ ବି ତା ଭିତରେ ଗୋଟେ ବଡ଼ ଝଟକାଟେ ହେଲା। ସେ କହିଲେ ଯେ ନାଇଁ ନାଇଁ, you are made for act, ତୁ ସେ ସେଲ୍ସ ଫେଲ୍ସ ଛାଡ଼େ। ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ସେଇ ସେଲ୍ସ ଇଏରେ ମୁଁ ବୁହା ହେଇକି ଆସିଥିଲି ଘରକୁ, ଯେଉଁଠିକି ବାରମ୍ବାର ସେଇଟା ଗୋଟେ ବଡ଼ ଷ୍ଟୋରିଟେ।
ଆଚ୍ଛା ଆଚ୍ଛା
ତେଣୁ ସେଇଠୁ ଆକ୍ଚୁଆଲି ମୋର ଟର୍ନ, ମାନେ ଲାଇଫଟା ଟର୍ନ କରିଗଲା ଆକ୍ଟିଂକୁ।
ଲାଇଫର କିଛି ରିଗ୍ରେଟ୍ ଆପଣଙ୍କର ରହିଛି?
ରିଗ୍ରେଟ୍ କିଛି ନାହିଁ। ତମେ ଯଦି ନିଜକୁ ଭଲ ପାଉଛ ଏବଂ ତମ କାମକୁ ଭଲ ପାଉଛ, whatever work assigned to you, ଯାହା ବି ତମକୁ କାମ ଦିଆ ହେଇଛି, ସେ କାମଟାକୁ ତମେ ଯଦି ଶ୍ରଦ୍ଧାର ସହିତ କରୁଛ, ଭଲ ପାଇକି କରୁଛ, ତାହେଲେ ରିଗ୍ରେଟ୍ର ପ୍ରଶ୍ନ ଆସିବନି।
ଓକେ, ଯେତେବେଳେ ଆପଣଙ୍କ ପାଖକୁ ପ୍ରଡ୍ୟୁସର ଗୋଟେ ସ୍କ୍ରିପ୍ଟ ଧରିକି ଆସିଥାନ୍ତି ବା ଡିରେକ୍ଟର ଆପଣଙ୍କୁ ବୁଝେଇଥାନ୍ତି କି ଏଇ ୱେରେ ଗୋଟେ ସିରିଏଲ୍ ହେବ କିମ୍ବା ଫିଲ୍ମ ହେବ, ସେତେବେଳେ ଆପଣ ମୁଖ୍ୟତଃ କ'ଣ ଦେଖିଥାନ୍ତି? ମାନେ ସ୍କ୍ରିପ୍ଟଟାକୁ ଦେଖିଥାନ୍ତି ନା ଆପଣଙ୍କୁ କେତେ ପ୍ରାଇସ୍ ମିଳୁଛି ତାକୁ ଦେଖିଥାନ୍ତି? ଆପଣ କୋଉଟାକୁ ବେଶୀ ପ୍ରାୟୋରିଟି ଦେଇଥାନ୍ତି?
ନାଇଁ ନାଇଁ, ଚରିତ୍ର ଡେଫିନେଟଲି ନିଶ୍ଚିତ ରୂପେ ଅଗ୍ରାଧିକାର ଦିଆଯିବ ଏବଂ କିଏ କରୁଛନ୍ତି ସେଇଟା ଗୋଟେ ବହୁତ ବଡ଼ କଥା ରହିବ। ଯେମିତିକି ମୋତେ ଠିଆ କରିଛନ୍ତି ରାଜୁ ମିଶ୍ର। ରାଜୁ ମିଶ୍ର କହିବେ ଯେ ଲୁନା, ଆଉ ମୁଁ ଗୋଟେ କାମ କରୁଛି, ତମେ ଆସିବ। ସେଠି ଆଉ ପ୍ରଶ୍ନ ଆସିବନି ଯେ ମୁଁ କରିବି କି ନ କରିବି କି କେତେ ପଇସା। ସେ ଜାଗାରେ ସେଇଟାର କିଛି ଇଏ ନାହିଁ। ସେଇଟା ଡେଡିକେସନ୍ ତାଙ୍କ ପାଇଁ ଲାଇଫ୍, କାରଣ ତାଙ୍କ ପାଇଁ ଜୀବନଟା ତିଆରି ହେଇଯାଇଛି କହିବାକୁ ଗଲେ, ଏ ପ୍ରଫେସନରେ ତାଙ୍କ ପାଇଁ ତିଆରି ହେଇଛି। ତ ସେଠି ଆଉ କେତେଟା ଜାଗାରେ ରିଲେସନଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ ଯେ କେତେଟା ଜାଗାରେ ପ୍ରାଇସ୍ଟା ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ। ରିଲେସନ୍ ମାନେ କୋଉଟା ତମର ପାଇଁ ପ୍ରାୟୋରିଟି, ସେଇ ସମୟରେ ହିଁ ତମେ ଜଜମେଣ୍ଟ କରିପାରିବ।
ଓକେ, ତ ଆପଣ ଏତେ ଦମଦାର ଡାଇଲଗ କହିଛନ୍ତି, ତ ଆମ ଦର୍ଶକଙ୍କ ପାଇଁ ଦୁଇଟି ଡାଇଲଗ।
ମୋର ଡାଇଲଗ ଆକ୍ଚୁଆଲି ମନେ ରହେନି। ଯେଉଁ ସମୟରେ ମୁଁ ସ୍କ୍ରିପ୍ଟଟାକୁ ଦେଖେ, ସେଇ ସମୟରେ ତାକୁ ପଢ଼େ, ହଜମ କରେ ଏବଂ ସେଇଠି ଥ୍ରୋ କରିଦେଇକି ପଳେଇ ଆସେ, ଆଉ ତାପରେ କିଛି ମନେ ରହେନି। ଏନିୱେ, ଲଭ୍ ଷ୍ଟେସନରେ ଗୋଟେ ବଢ଼ିଆ ଡାଇଲଗଟା ଥିଲା। ଆଉ ସେଠି ଆକ୍ଚୁଆଲି ବାବୁସାନଙ୍କ ସହିତ ମୁଁ କାମ କରିଥିଲି, ତାଙ୍କର ବଡ଼ ଭାଇର ରୋଲଟା। Babu is a tremendous artist ଆଉ ତାଙ୍କର ଏତେ ଇନୋଭେଟିଭ୍ ଆଇଡ଼ିଆ ଅନ୍ ସ୍ପଟ୍ ଥାଏ, ଯେଉଁଟାକି ହଠାତ୍ କି ତୁମକୁ ଲାଗିବ ଏକ୍ଜାକ୍ଟଲି ଯେ ସେଠି ମୋ ବେକରେ ଗୋଟେ ଫୁଲମାଳ ସେ ପକେଇ ଦେଇଛି। ସେଇଟା ପକେଇଛି କ'ଣ ନା, ସିଏ ଯାଇଛି, ମୋର ନିର୍ବନ୍ଧ ଅଛି, ନିର୍ବନ୍ଧ ସରିଗଲା ପଛେ ସେ ଫୁଲ ଆଣିବା ପାଇଁ ଯାଇଛି। ଫୁଲ ହାର ଆଣିଲେ ପୂଜା ହେଇଥାନ୍ତା, କିନ୍ତୁ ସେ ଶ୍ୱଶୁର ଘର ସବୁ ପଳେଇଲେଣି, ଫୁଲ ହାରଟା ଆସିକି ପହଞ୍ଚି ପାରିଲାନି। ସେମାନେ ପଳେଇଲା ପରେ ସେ ଫୁଲ ହାରଟାକୁ ଧରିକି ପଳେଇ ଆସୁଛି। ତାପରେ ମୋର ତାକୁ ଡାଇଲଗଟା ଅଛି, ଆରେ ଆମେ ଯେତେବେଳେ ଝିଅ ଘରକୁ ଗଲୁ, ତୁ ସେତେବେଳେ ଆମ ସାଙ୍ଗରେ ଗଲୁନି। ସେମାନେ ଯେତେବେଳେ ଆମ ଘରକୁ ଆସିଲେ, ତୁ ସେତେବେଳେ ରହିଲୁନି। ଫୁଲ ହାରଟା ପାଇଁ ଯାଇଛୁ ଯେ ଯାଇଛୁ ଯେ ଯାଇଛୁ, ମୋ ଶ୍ୱଶୁର ହେରିକା ଫେରିଗଲା ପରେ ତୁ ଯାଇକି ଆସୁଛୁ। ଆଁ ଦେ ସେ ଫୁଲ ହାରଟା, ଧରିଛୁ କାହିଁକି? ମୋ ବେକରେ ପକେଇ ଦେ। ଆରେ ଧରିଛୁ କାହିଁକି? ପକେଇ ଦେ। ସେ ପକେଇଦେଲା। ତୁ କ'ଣ ଚାହୁଁଛୁ? ଏଇ ଫୁଲ ହାରରେ ମୁଁ ଫାଶୀ ଦେଇକି ମରିଯାଏ? ହାଁ, ତୁ କ'ଣ ଚାହୁଁଛୁ? ଏଇ ଫୁଲ ହାରରେ ମୁଁ ଫାଶୀ ଦେଇକି ମରିଯାଏ? ଆରେ
ବହୁତ ବଢ଼ିଆ ଥିଲା ଶୁଭ୍ରାଂଶୁ। ତେବେ ଶୁଭ୍ରାଂଶୁ, ଆପଣ ମାନେ କମେଡିକୁ ଯେମିତି ନିଭେଇଥାନ୍ତି, ନେଗେଟିଭକୁ ସେମିତି ନିଭେଇଥାନ୍ତି, ପଜିଟିଭକୁ ମଧ୍ୟ ସେମିତି ନିଭେଇଥାନ୍ତି ଏବଂ ସିରିୟସ୍ ଆକ୍ଟିଂକୁ ମଧ୍ୟ ସେମିତି ନିଭେଇଥାନ୍ତି। ତ ଯେତେବେଳେ ଆପଣ କମେଡି କରୁଥାନ୍ତି, ସେତେବେଳେ ସାମ୍ନା ଲୋକ କେମିତି ହସିବ, ସେଥିପାଇଁ ଆପଣ ଯେତେବେଳେ ସ୍କ୍ରିପ୍ଟଟା ଶୁଣିଥାନ୍ତି, ସେତେବେଳେ ଆପଣଙ୍କୁ ନିଜକୁ ହସ ଲାଗେ, ହସ ଲାଗିଲେ ହିଁ ଆପଣ ସାମ୍ନା ଲୋକକୁ ହସେଇ ପାରିବେ। ସେମିତି କିଛି ସ୍କ୍ରିପ୍ଟ ଦମଦାର ଥାଏ ଆପଣଙ୍କର?
ଭଲ କଥା ଟିକେ କହିଲେ। ମାନେ ଯଦି ଆପଣ ସ୍କ୍ରିପ୍ଟଟା ପଢ଼ୁ ପଢ଼ୁ ହସୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଯେତେବେଳେ କରିବେ, ସାମ୍ନା ଲୋକ ଦେଖିକି ହସିବେ। ଏବଂ ଅନେକ ଥର ପଢ଼ି ସାରିଲା ପରେ ସେଟା ଯେହେତୁ ଆମ ଭିତରେ ଗୋଟେ ପ୍ରାକ୍ଟିସ୍ ହେଇଯାଇଥାଏ, ସେଟା କଲାବେଳକୁ ଆଉ ଏତେଟା ଆମକୁ ହସ ଲାଗେ ନାହିଁ। ବଟ୍ ଫାଷ୍ଟ ଯେତେବେଳେ ତୁମେ ସ୍କ୍ରିପ୍ଟଟାକୁ ଧରି ପକାଇବ, ଗୋଟେ ପଢ଼ିବ ଡାଇଲଗ୍ଟେ, ଡାଇଲଗ୍ ରାଇଟିଂରେ ଆକ୍ଚୁଆଲି ସେଇଟା ଏତେ ମଜା ଥାଏ ଯେ ସେଟା ଶୁଣୁ ଶୁଣୁ, ଫାଷ୍ଟ ଶୁଣୁ ଶୁଣୁ ତୁମକୁ ହସ ଲାଗିବ। ଆଉ ମୁଁ ବେଳେବେଳେ ପଢ଼ିପାରେନି, କମ୍ପ୍ଲିଟ୍ ବି କରିପାରେନି, ବହୁତ ସମୟ ଲାଗେ ମୋତେ। ତେଣୁ ଯାହା ହଉ, ସେମାନେ ସେଇଭଳିଆ ସୁନ୍ଦର ଭାବରେ ଡାଇଲଗ୍ ଦିଅନ୍ତି ବୋଲି ସେଇଟା ଆମେ ବାହାର କରୁ ଏବଂ ଲୋକ କୁହନ୍ତି ଯେ ଆମେ କହୁ, ବଟ୍ ଇନଫ୍ୟାକ୍ଟ କହିବାକୁ ଗଲେ ସେଇ ଡାଇଲଗ୍ ରାଇଟରଙ୍କୁ ସବୁ କ୍ରେଡ଼ିଟ୍ଟା ଯିବା ଦରକାର।
ତେବେ ଶୁଭ୍ରାଂଶୁ, ଆପଣ ଅନେକ ଫିଲ୍ମ କରିଛନ୍ତି, ଅନେକ ସିରିଏଲ କରିଛନ୍ତି, କିନ୍ତୁ ଆପଣଙ୍କର ପର୍ସନାଲ ଫେଭରେଟ୍ କୋଉ କ୍ୟାରେକ୍ଟର ଯୋଉଟାକି ଆପଣ କରିଛନ୍ତି?
ଗୋଟେ ଅବୁଝାଏ ମନ ଗୋଟେ ସିରିଏଲ ଯାଉଥିଲା। ସେ ସିରିଏଲଟା ଅତି ସୁନ୍ଦର ସିରିଏଲଟା ହେଇଥିଲା, ଯେଉଁମାନେ ଅଫିସରେ କେମିତି କଲିଗମାନଙ୍କ ସହିତ କେମିତି ବ୍ୟବହାର କରାଯାଏ, ସେଇଟା ତାଙ୍କର ଫ୍ୟାମିଲିରେ କେମିତି ଇଣ୍ଟରାକ୍ସନ୍ ହୁଏ। ଗୋଟେ ଭାରି କମେଡ଼ି କ୍ୟାରେକ୍ଟରଟା ଥିଲା, ବଟ୍ ତା ଭିତରେ ଗୋଟେ କ୍ରିକେଟ ଲୋକଟା ବି ଥିଲା। ତେଣୁ ସେଇ ଯେଉଁ କ୍ୟାରେକ୍ଟରଟାକୁ ମୁଁ ବହୁତ ଏନ୍ଜୟ କରିଛି। ତାର ଛୋଟ ଛୋଟ କଥାରେ, ଧର ତମେ ସେଇଠି ବସିବ ଅଫିସ୍ ଷ୍ଟାଫ୍, ମୁଁ ତୁମକୁ ପସନ୍ଦ କରୁନି, ତମ ପଛପଟେ ଗୋଟେ ଚୁଇଙ୍ଗମ୍ଟେ ଲଗେଇ ଦେଇଥିବି, ମାନେ ଏଇଭଳିଆ ଛୋଟିଆ ଛୋଟିଆ ଇଏ ସେ କାମ କରିବାକୁ ବହୁତ ମଜା ଲାଗିଥିଲା। ଆଉ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ବହୁତ ଭଲ ଲାଗିଥିଲା। ବଡ଼ ଘର ବଡ଼ ଗୁମର କଥା ଗୋଟେ କରିଥିଲି ସେତେବେଳେ। ଅତି ଗୋଟେ ସମ୍ଭ୍ରାନ୍ତ ପରିବାରର ବାପା ଆଉ କିନ୍ତୁ ଭାରି ହାର୍ଡ଼ ଲୋକଟା, ନେଗେଟିଭ୍ କ୍ୟାରେକ୍ଟରଟା। କାମଦାମ କରିବା ପାଇଁ ସେଥିରେ ଗୋଟେ ସୁଯୋଗ ଥାଏ, ତେଣୁ ଟିକେ ମଜା ଲାଗେ।
ଓକେ, ତେବେ ଶୁଭ୍ରାଂଶୁ, ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଏମିତି କିଛି ପ୍ରୋଜେକ୍ଟ ଯୋଉଟାକି ଆପଣଙ୍କ ମାନେ ଆପଣ ଭାବୁଛନ୍ତି କି ଏମିତି ଗୋଟେ ପ୍ରୋଜେକ୍ଟରେ କାଶ ମୁଁ ଅଭିନୟ କରିଥାନ୍ତି, ସେମିତି କିଛି ପ୍ରୋଜେକ୍ଟ?
ନା, ମୋ ପାଇଁ ମୁଁ ଯଦି ଏଇଠିକି ଆସିଛି, ତାହେଲେ ମୁଁ ଗୋଟେ ଏମିତି ଅଚାନକ ଭାବରେ ଆସିଯାଇଛି। ତେଣୁ ମୋର କିଛି ଡ୍ରିମ୍ ପ୍ରୋଜେକ୍ଟ ନାହିଁ। Every project is a dream for me. ତାମାନେ ଯେଉଁ ପ୍ରୋଜେକ୍ଟଟା ଆସିବ, ତାକୁ ଡ୍ରିମ୍ରେ ନେଇକି ତାକୁ ପୋର୍ଟ୍ରେ କରିବା ହେଉଛି ମୋର କାମ। ତେଣୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆସିବ ବୋଲି ମୁଁ ଭାବୁଛି। ବହୁତ କଥା ଅପେକ୍ଷା କରି ରହିଛି, ହୁଏତ ଲୋକମାନେ ଆଗକୁ ଦେଖିବେ।
ଆପଣଙ୍କ ପିଲାଦିନ କେମିତି କଟିଥିଲା? ଆପଣଙ୍କ ଘର କୋଉଠି? ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ କୁହନ୍ତୁ।
ବାପା ମୋର ଏବେ ତ ନାହାନ୍ତି, ଚାଲିଗଲେଣି, ସ୍ୱର୍ଗବାସ ହେଇଗଲେଣି। ତାଙ୍କର ସ୍କୁଲ ଟିଚର ଥିଲେ, ତାପରେ ଏଜୁକେସନ୍ ଡିପାର୍ଟମେଣ୍ଟ ନନ୍ ଫର୍ମାଲ୍ ଏଜୁକେସନ୍ର କୋଅର୍ଡ଼ିନେଟର ହେଇକି ରିଟାୟାର୍ଡ଼ କଲେ। ବଡ଼ ଭାଇ ଇଞ୍ଜିନିୟର, ମଝିଆ ଭାଇ, ଆମେ ତିନି ଭାଇ, ମଝିଆ ଭାଇ ସେ ବି ଚାର୍ଟାର୍ଡ଼ ଅଛନ୍ତି। ଦୁଇ ଜଣ ଭିଣେଇ, ନାନୀ ଦୁଇ ଜଣ ମୋର, ଜଣେ ବ୍ୟାଙ୍କରେ କାମ କରନ୍ତି ଆମର, ଆଉ ଜଣେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି। ତ ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ। ଆମର ସବୁ ଠିକ୍ଠାକ୍ ସୁରୁଖୁରୁରେ ଚାଲିଛି, ୱିଥ୍ ଲଟ୍ସ ଅଫ୍ ଫନ୍ ଚାଲିଛି। ଭାଉଜମାନେ ବି ମୋର ଭାଉଜ ଓଡ଼ିଶା ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଥିଲେ, ଗୀତାଞ୍ଜଳି ସାମନ୍ତରାୟ। ସେ ବି ମୋର ଭାଉଜ, ନାଲକୋରେ ସର୍ଭିସ୍ କରିଛନ୍ତି। ତ ଫ୍ୟାମିଲି ବହୁତ ଭଲ। ଆମେ କାମାକ୍ଷାନଗରରେ ମୋର ଜନ୍ମ ମାଟି, ସେଇଠି ସ୍କୁଲିଂ, ସେଇଠି ମାନେ ଛୋଟରୁ ବଡ଼ ହେଲି, ହାଇସ୍କୁଲ, କଲେଜ ମଧ୍ୟ ସେଇଠି ପଢ଼ିଲି। ତାପରେ ମୁଁ ଭୁବନେଶ୍ୱର ଆସିଲି, 95ରେ ଆସିଲି, ମ୍ୟାନେଜମେଣ୍ଟ କଲି, ସେଲ୍ସ ଆଣ୍ଡ ମାର୍କେଟିଂ ମ୍ୟାନେଜମେଣ୍ଟ ଏନ୍ଆଇଏସ୍ରେ କଲି। ତାପରେ ମୁଁ ଚାକିରି ବାକିରି କଲି। ଲୋକ ତାପରେ ଦେଖୁଛନ୍ତି ଏଇଠି ଆଉ।
ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ କିମ୍ବା କଲେଜରେ ପାଠ ପଢୁଥିଲେ, ସେତେବେଳେ କେତେ ଦୁଷ୍ଟାମି ଥିଲା ଆପଣଙ୍କର?
ଦୁଷ୍ଟାମି ଏଇ ଯେଉଁ ମାନେ ମୁଁ ଯେତେବେଳେ ଟିକିଏ ବଡ଼ ଥିଲି, ସେ ମୋଠୁ ଛୋଟ ପିଲାଙ୍କୁ ମୁଁ ବାଡ଼ାଏ। ମାନେ ସାହିରେ ଯେଉଁମାନେ ଯାଉଥିବେ, ସେ ସ୍କୁଲରେ ପିଲା ଧରିକି ଯାଉଥିବେ, ତାଙ୍କର ଏକ ରୁହ ଏଇଠି, କ ଦୁଇ ପଣିକିଆ କ, ତାଙ୍କୁ ଟିକେ ଇଏ ରାଗିଂ କରେ।
ରାଗିଂ କରନ୍ତି।
ରାଗିଂ ନୁହେଁ, ଛୋଟ ପିଲା ଦେଖିଲେ ଟିକେ ଭଲ ଲାଗେ, ତେଣୁ ତାଙ୍କ ସାଙ୍ଗରେ ଟିକେ ଅଧିକ ସମୟ ବିତେଇବା ପାଇଁ ଟିକେ ଇଚ୍ଛା ହୁଏ, ଏଇଆ ଆଉ ବାସ୍। ଆଉ ସ୍କୁଲରେ ମାନେ ଶାନ୍ତଶିଷ୍ଟ, ବେଶୀ ମାନେ ଚଗଲା ନଥିଲି, ବାଡ଼ିଆ ପିଟା ମୁଁ କରେନି କାହାକୁ।
ଆଚ୍ଛା, କଲେଜ ପଢିବା ଟାଇମରେ ଝିଅମାନଙ୍କୁ ପଟେଇଛନ୍ତି ନା ପଟେଇ ନାହାନ୍ତି? କେତେଟା ଗାର୍ଲଫ୍ରେଣ୍ଡ ଥିଲେ ଆପଣଙ୍କର?
ମାନେ ସେତେବେଳକୁ ମୁଁ କହୁଥିଲି ନା, ମୁଁ କଲେଜ ପଢ଼ିଲା ବେଳକୁ ନିଜକୁ ଅଲରେଡ଼ି ହିରୋ ଭାବୁଥିଲି ବୋଲି। ତ ମୁଁ ରାସ୍ତାରେ ଚାଲିଯିବି, ମୁଁ କାହିଁ କାହାକୁ ଅନେଇବି, ମୋତେ ଅନାନ୍ତୁ ନା, ସେଇଟା ମୋର ସ୍ପିରିଟ୍ ଥିଲା। ତ ମୋର ସବୁବେଳେ ମୁଁ ଆଗରେ ଠିଆ ହୁଏ, ପାଠ ଆସୁ କି ନ ଆସୁ। ବୋଉ କହିଥିଲା, ପାଠ ଆସୁ କି ନ ଆସୁ, ପୁରା ଟିପଟପ୍। ସେ ଟିପଟପ୍ କରିକି ଆମକୁ ଛାଡ଼େ ସ୍କୁଲକୁ। ପ୍ୟାଣ୍ଟ ସାର୍ଟ ପୁରା ଟିପଟପ୍ ଥିବ, ଆଇରନ୍ ହେଇକି ଥିବ, ଆଗରେ ବସିବୁ, ପଛକୁ ଜମା ଯିବୁନି। ସାର୍ ଯୋଉଠି ବି କୁହନ୍ତୁ, ଆଗରେ ବସିବୁ। ସେଇଟା ମୋର ଆଜି ପର୍ଯ୍ୟନ୍ତ, ମୁଁ କେବେ ପଛରେ ବସେନି। ପାଠ ଆସୁ କି ନ ଆସୁ, ଥାର୍ଡ କ୍ଲାସ୍ ପାଏ କି ସେକେଣ୍ଡ କ୍ଲାସ୍ ପାଏ, ଡଜ୍ not matter, ପ୍ରଥମ ଫାର୍ଷ୍ଟ ରୋର ଗୋଟେ ପୋଜିସନ୍ ମୋର।
ସ୍କୁଲ, କଲେଜ ସବୁଠି ସେୟା?
ସବୁଠି ସେଇଆ। ଆଉ ଆମର ଜଣେ ସାର୍ ଥିଲେ, ସାର୍ ଯଦି ଦେଖୁଥିବେ ବି, ସାର୍ ଏଇ ସମୟରେ ଟିକେ ମାନେ ଖୁସି ହେବେ ବୋଧେ। ସବୁ ପିଲାଙ୍କୁ ମାଡ଼ ହେବ କ୍ଲାସ୍ରେ, 10th କ୍ଲାସ୍ରେ ମୁଁ ପାଠ କରିନଥିବି, ପଛ ଆଡ଼ୁ ମାଡ଼ ହେଇ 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 ଆସିବ। ମୁଁ ଯେଉଁ ବସିଥିବି ଫାଷ୍ଟ ରୋର ଯେଉଁ କର୍ଣ୍ଣର ବସିଥିବି, ସେଇଠି ସାର୍ ଆଉ ବାଡ଼େଇ ପାରିବେନି। ସେଇଟା ତାଙ୍କର ଲାଷ୍ଟ, ମୋ ପାଖରେ ସରିଗଲା ତାଙ୍କର। ମାନେ ମୁଁ କରିନଥିବି, କିନ୍ତୁ ମୁଁ ମାଡ଼ ଖାଏନି। କ'ଣ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ସାର୍ମାନଙ୍କର ଗୋଟେ ଆଶୀର୍ବାଦ ଯୋଗୁଁ ପଳେଇ ଆସିଲେ ଏତେ ବାଟ।
ଓକେ, ତେବେ ଶୁଭ୍ରାଂଶୁ, ବର୍ତ୍ତମାନ ସମୟରେ ଫେଷ୍ଟିଭାଲ ସିଜନ୍ ଚାଲିଛି, ହୋଲି ଆସିବାକୁ ଯାଉଛି, ତ ଆପଣଙ୍କ ମନରେ ହୋଲିକୁ ନେଇ କ'ଣ ରହୁଛି, ଫିଲିଂ କ'ଣ ରହୁଛି ଏବଂ ଆପଣ ହୋଲିକୁ କେମିତି ସେଲିବ୍ରେଟ୍ କରିଥାନ୍ତି?
ହୋଲିକୁ ଆକ୍ଚୁଆଲି ବହୁତ ବଢ଼ିଆ ଭାବରେ ଆମେ ସେଲିବ୍ରେଟ୍ କରୁ। ଗାଁରେ ଥିଲାବେଳେ, ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ସବୁ ମସ୍ତି କରୁଥିଲୁ, ବହୁତ ମସ୍ତି କରାହେଉଥିଲା। କିନ୍ତୁ ଛୋଟ ସହର ଥିଲା, ଆମ ସାଙ୍ଗ ବି ଲିମିଟେଡ଼ ସାଙ୍ଗ ଥିଲେ ଆମର। ସେମାନେ ସମସ୍ତେ ଆମେ ଏକାଠି ହଉ, ଭୋଜିଭାତ ହୁଏ, ମାନେ ପୁରା ଫୁଲ୍ ମସ୍ତି ହୁଏ। ଆମେ ସମସ୍ତଙ୍କ ଘରକୁ ଯାଉ।
ଆଚ୍ଛା, ହୋଲିରେ ଭାଙ୍ଗପଣା ପିଅନ୍ତି ଆପଣ?
ନା।
ପିଅନ୍ତିନି, ଆଚ୍ଛା, ଓକେ।
ମାନେ ସମସ୍ତଙ୍କ ଘରକୁ ଯିବୁ, ସାଙ୍ଗମାନଙ୍କ ଘରକୁ ଯିବୁ, ତାପରେ ମିଠା ପିଠା ଖିଆ ହେବ। ଖିଆ ସାରିଲା ପରେ, ଗାଧା ପାଧା ହେଇସାରିଲା ପରେ ଆମର ଗୋଟେ ସନ୍ଧ୍ୟାବେଳେ ଗୋଟେ ଭୋଜି ଭାତ ହେବ। ଏଇଟା ହେଉଛି ଆମର ପ୍ରତି ବର୍ଷର ଇଏ। ଏବେ କିନ୍ତୁ ଟିକେ ସେଇଟା ଟିକେ ସ୍କୁଇଚ୍ ହେଇଯାଇଛି, ଆଉ ଏତେ ଖେଳିବା ପାଇଁ ଟିକେ ଆଗ୍ରହ ହେଉନି। ଘରେ ବସିବା ପାଇଁ ଇଚ୍ଛା ହେଉଛି। ଯିଏ ଘରକୁ ଆସିଲେ ବା ପାଖ ପଡ଼ିଶା ଟିକେ ସାଙ୍ଗସାଥି ଯଦି କିଏ ଆସିଲେ, ତାଙ୍କ ସହିତ ଟିକେ ସେତିକି ଘରେ ସେଲିବ୍ରେଟ୍ କରୁଛି, ମାନେ ରଙ୍ଗ ଫଙ୍ଗ ଟିକେ ମରାମରି ହେଇକି। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବି ଯେ ଏ ବର୍ଷର ହୋଲି ଆମ ସମସ୍ତଙ୍କ ପାଇଁ ଟିକିଏ ସ୍ପେଶାଲ ରହିବ, କାରଣ ଆମେ ଟିକେ ଜଗି ରଖିକିରି ହୋଲି ଖେଳିବା ନିହାତି ଦରକାର। କାରଣ ମାନେ ଯାହା ମାର୍କେଟରେ ଗୋଟେ ର୍ୟୁମର ଅଛି ଯେ ୱାଟର ଇନଫେକ୍ଟେଡ଼ ହେଇଯିବାର ସମ୍ଭାବନା ଅଛି ବା ଯାହା ବି ଅଛି, ତେଣୁ ଟିକେ ଛୋଟ ପିଲାଙ୍କୁ ଜଗିବେ, କିଭଳି ଭାବରେ ସେମାନେ ହୋଲିକୁ ଠିକ୍ ସେ ସେଫଲି ହୋଲିକୁ ଖେଳିବେ ଏବଂ ଆମେମାନେ ମଧ୍ୟ ବଡ଼ ହିସାବରେ ମଧ୍ୟ କେମିତି ସେଫଲି ଖେଳିପାରିବା ଆଉ ବହୁତ କେୟାରଫୁଲ୍ ରହିବା ଦରକାର।
କରୋନା।
ମୋର ଆପଣମାନଙ୍କୁ ଏତିକି ନିବେଦନ।
ଓକେ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ମୋର, ଆପଣଙ୍କର ଡ୍ରିମ୍ କ'ଣ ରହୁଛି, ସ୍ୱପ୍ନ କ'ଣ ରହୁଛି?
ଯେଉଁ ଜିନିଷଟା ମୋ ମୁଣ୍ଡକୁ ଆସେ, ମୁଁ ସେଇଟା କରେ, ସବୁବେଳେ କରିବା ପାଇଁ ଚେଷ୍ଟା କରେ ଏବଂ ଅନେକ ସମୟରେ ମୁଁ ସକ୍ସେସ୍ ମଧ୍ୟ ହୁଏ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you very much Soumya, ତୁମକୁ ମଧ୍ୟ ହୋଲିର ଶୁଭକାମନା।